ରାଣୀଓଳା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ମହାନ କାର୍ଯ୍ୟ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜ୍ଞା ଠିକ ଶୁଣୁଛନ୍ତି, ନିଆଳି ଦ୍ୱୀପାଞ୍ଚଳର ରାଣୀଓଳା ଗ୍ରାମପଞ୍ଚାୟତ ସରପଞ୍ଚ ଯୁବନେତା ତ୍ରିନାଥ ମହାନ୍ତିଙ୍କ ମହାନ କାର୍ଯ୍ୟକୁ ଭୂୟଂଶୁ ପ୍ରଶଂସା କରାଯାଇଛି। କୁଣ୍ଡିମୁହଁ ପୋଲ ପାଖରେ ଚାଳ ଘର କରି ଛୋଟିଆ ଦୋକାନ କରିଥିଲେ। କେମିତି କେଜାଣି ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକ ମାନେ ନିଆଁକୁ ଲିଭାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ତ୍ରିନାଥ ମହାନ୍ତି ଯାଇ ଘଟଣାସ୍ଥଳକୁ ପହଞ୍ଚି ଅସହାୟ ମାଉସୀଙ୍କୁ 2000 ଟଙ୍କା ପ୍ରଦାନ କରିଥିଲେ ଏବଂ ସ୍ଥାନୀୟ ଆର୍ଆଇ ଏବଂ ପ୍ରଶାସନକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଏଭଳି କାର୍ଯ୍ୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ନିଆଳି ରାଣୀଓଳାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମପଞ୍ଚାୟତ।
ଆଜି ଯେଉଁ ଦୁର୍ଘଟଣା ଗୋଟେ ଦୋକାନ ହେଲା, ଆପଣ ଯାଇକି ଏଠି ଆର୍ଥିକ ସହଯୋଗ କରୁଛନ୍ତି ଏବଂ ସେଠି ଯଥାବିଧି ଯେମିତି ସରପଞ୍ଚଙ୍କ ଦାୟିତ୍ୱ ଠାରୁ ଉର୍ଦ୍ଧ୍ୱରେ ରହି ସେବା କରୁଛନ୍ତି, ୟା ଉପରେ କ'ଣ ରଖିବେ ମତ?
ଦେଖନ୍ତୁ, ଲୋକମାନେ ଭୋଟ ଦେଇଥିଲେ ସେବା କରିବା ପାଇଁ। ଯେଉଁ ଆଶା, ଭରସା, ବିଶ୍ୱାସ ରଖିଛନ୍ତି ମୋ ପଞ୍ଚାୟତବାସୀ, ତାକୁ କାର୍ଯ୍ୟରେ କରି ଦେଖାଇବା। ଆମେ ଗୋଟେ ଦୋକାନ, ଛୋଟିଆ ଦୋକାନଟେ ଜଣେ ମାଉସୀ କରିଥିଲେ ଆମର ନଈକୂଳେ, କୁଣ୍ଡୁମୁହଁ ନଈକୂଳେ, ଯେଉଁଟା ମୋ ପଞ୍ଚାୟତର ଏପଟୁ ଆପଣ ବିଳାସୁଣୀ ପଟୁ ଗଲେ ଆରମ୍ଭ ଯାହାକୁ କହିବା ଆମେ, ସେଠି ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପାଖରେ ମୋ ପାଖରେ ଖବର ପହଞ୍ଚିବା ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଥିଲି। ପହଞ୍ଚିକି ଯାହା ମୋ ଦ୍ୱାରା କର୍ତ୍ତବ୍ୟ, ମୁଁ ଯେତିକି ସାହାଯ୍ୟ କରିବା କଥା ତାଙ୍କୁ କରିଥିଲି। ଆଉ ସରକାରଙ୍କ ପାଖରେ ସାଙ୍ଗେ ସାଙ୍ଗେ ତହସିଲ ଅଫିସରେ ବି ଜଣେଇଛି, ଆର୍ I ସାର୍ଙ୍କୁ ଜଣେଇଛି। ଯେହେତୁ ଆଜି ଛୁଟି ଦିନ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, କାଲି ଆର୍ I office ଯାଇ ଦେଖା କରି ତାଙ୍କୁ କିପରି ସରକାରୀ ସହାୟତା ମିଳିପାରିବ, ମାନ୍ୟବର ନିଆଳି ତହସିଲଦାରଙ୍କ ସହିତ ବି କଥା ହେବା, କେମିତି ସରକାରୀ ସାହାଯ୍ୟ ସେ ଗରିବ ଲୋକଟିକୁ ମିଳିବ, ସେଥିପ୍ରତି ଆମେ ଚେଷ୍ଟା କରିବା।